କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପରମାଣୁ ଓ ଅଣୁ ଚାପ୍ଟରର ଷଷ୍ଠ ପିରିୟଡ଼ ପଢ଼ିବା। ଏଥିରେ ଆମେ ଆଣବିକ ବସ୍ତୁତ୍ୱ ଏବଂ ମୋଲ ସମ୍ପର୍କରେ ପଢ଼ିବା। ଏହା ପୂର୍ବରୁ ଆମେ ପରମାଣୁର ବସ୍ତୁତ୍ୱ ପଢ଼ି ସାରିଛେ। ପରମାଣୁର ବସ୍ତୁତ୍ୱ ହେଉଛି ଏକ ଆନୁପାତିକ ସଂଖ୍ୟା। କାର୍ବନ 12 ସମସ୍ଥାନିକ ର 1/12 ଅଂଶକୁ ଏକକ ରୂପେ ନେଇ ଆମେ ବିଭିନ୍ନ ମୌଳିକ ପରମାଣୁ ମାନଙ୍କର ବସ୍ତୁତ୍ୱ ନିର୍ଣ୍ଣୟ କରିସାରିଛେ, ସେ ବିଷୟରେ ଆମେ ପଢ଼ି ସାରିଛେ। ତାହେଲେ ପରମାଣୁର ବସ୍ତୁକୁ ଯେମିତି ଆମେ ପାରମାଣବିକ ବସ୍ତୁ କହୁଛେ, ଅଣୁମାନଙ୍କର ବସ୍ତୁକୁ ସେମିତି ଆମେ ଆଣବିକ ବସ୍ତୁ କହିବା। ବର୍ତ୍ତମାନ ଦେଖିବା ପାରମାଣବିକ ବସ୍ତୁ ଯଦି ଏଭଳି ଆନୁପାତିକ ସଂଖ୍ୟାଟିଏ, ଆଣବିକ ବସ୍ତୁ ମଧ୍ୟ ସେଭଳିଆ ଆନୁପାତିକ ସଂଖ୍ୟାଟିଏ। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ତୁମକୁ କେତେଟା ଅଣୁର ଆଣବିକ ବସ୍ତୁ ନିର୍ଣ୍ଣୟ କରିବା ଶିଖେଇବି। ଆମେ ଦେଖିବା ଏକ୍ଜାମ୍ପଲ। ଫାଷ୍ଟ ଆମେ ଜଳ ଅଣୁ। ଜଳ ଅଣୁର ସଂକେତ ହେଉଛି, ଏଟା ହେଲା ଜଳ। ଜଳ ଅଣୁରେ ଦୁଇଟି ହାଇଡ୍ରୋଜେନ ପରମାଣୁ ରହିଛି ଆଉ ଗୋଟିଏ ଅକ୍ସିଜେନ ପରମାଣୁ ରହିଛି। ତାହେଲେ ଆମେ ଏହାର ଆଣବିକ ବସ୍ତୁ କିପରି ନିର୍ଣ୍ଣୟ କରିବା? ଦେଖ, ତୁମକୁ ଗୋଟିଏ ସୂତ୍ର କହୁଛି। ଆଣବିକ ସଂକେତର ସୂତ୍ର ହଉଛି, ସରି, ଆଣବିକ ବସ୍ତୁର ସୂତ୍ର ହଉଛି ଗୋଟିଏ ଅଣୁ ମଧ୍ୟରେ ଥିବା ସମସ୍ତ ପରମାଣୁ ମାନଙ୍କର ବସ୍ତୁତ୍ୱର ସମଷ୍ଟି। ତାହେଲେ ଜଳ ହଉଛି ଗୋଟିଏ ଅଣୁ H2O। ଏଥିରେ ଦୁଇଟି ହାଇଡ୍ରୋଜେନ ପରମାଣୁ, ଗୋଟିଏ ଅକ୍ସିଜେନ ପରମାଣୁ ରହିଲା, ମୋଟରେ ତିନୋଟି ପରମାଣୁ ରହିଲା। ତାହେଲେ ଏଇ ତିନୋଟି ଯାକ ପରମାଣୁର ବସ୍ତୁତ୍ୱ ମିଶିଗଲେ ଯାହା ହବ, ସେଟା ହେଲା ଜଳ ଅଣୁର ବସ୍ତୁତ୍ୱ। ନିର୍ଣ୍ଣୟ କରିବା। ଆମେ ୟା ପୂର୍ବରୁ ପଢିଛେ ହାଇଡ୍ରୋଜେନର ବସ୍ତୁତ୍ୱ 1 you, 1 you ବା ପାରମାଣବିକ ବସ୍ତୁତ୍ୱ ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ତାକୁ ଆମେ ଏଠି ପ୍ରୟୋଗ କରିବା। ତାହେଲେ H2O ର ଆଣବିକ ବସ୍ତୁତ୍ୱ, ଆ ବ ଲେଖିଲେ ଆଣବିକ ବସ୍ତୁତ୍ୱ ବୁଝିବ। ତେଣୁ ଏଠି 2 ଇଣ୍ଟୁ H ର ପାରମାଣବିକ ବସ୍ତୁତ୍ୱ ପାବ ପ୍ଲସ୍ ଗୋଟିଏ ଅକ୍ସିଜେନ ଥିବାରୁ 1 ଇଣ୍ଟୁ O ର ପାବ is equal to 2 into H ର ପାରମାଣବିକ ବସ୍ତୁ ହେଉଛି 1 U plus oxygen ର ପାରମାଣବିକ ବସ୍ତୁ ହେଉଛି 16 U, 1 into 16 U is equal to ହେଲା 2 ହେଲା 2U plus 16U is equal to 18U। ଇଏ ହେଲା ଆଣବିକ ବସ୍ତୁ ଜଳର। ଆମେ ସେଭଳି ଅନ୍ୟ ଯୌଗିକ ମାନଙ୍କର ବି ନେଇପାରିବା, ଅଣୁ ମାନଙ୍କର ନେଇପାରିବା। ସେକେଣ୍ଡ ଏକ୍ଜାମ୍ପଲ ଆମେ ଯଦି ଯିବା, ଅଙ୍ଗାରକାମ୍ଳ ଗ୍ୟାସ ଦେଖିବା। ଅଙ୍ଗାରକାମ୍ଳ ଗ୍ୟାସରେ ଆମେ କାର୍ବନର ପାରମାଣବିକ ବସ୍ତୁ ହେଉଛି 12 you ଆଉ ଅକ୍ସିଜେନର 16 you. ସେମିତି କାର୍ବନର ଆଣବିକ ବସ୍ତୁତ୍ୱ କହିଲେ 1 ଇଣ୍ଟୁ ସି ର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 2 ଇଣ୍ଟୁ ଓ ର ପାରମାଣବିକ ବସ୍ତୁତ୍ୱ is equal to 1 into କାର୍ବନର ପାରମାଣବିକ ବସ୍ତୁ ହେଉଛି 12 U plus 2 into oxygen ହେଲା 16 U is equal to 12 U plus 16 ଦୁଗୁଣେ 32 U is equal to 12 32 ହେଲା 44 you. ଏ ଗଲା ଆମର ଅଣୁମାନଙ୍କର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପ୍ରଣାଳୀ। ଏଭଳି ଭାବରେ ଆମେ ଯେକୌଣସି ଯୋଉ ଅଣୁର ବସ୍ତୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏହାପରେ ଆମେ ପଢିବା ମୋଲ ସମ୍ପର୍କରେ। ମୋଲ ହେଉଛି ଏକ ବିଜ୍ଞାନର ଏକକ। ରସାୟନବିଦ ମାନେ ଅଣୁ, ପରମାଣୁ, ଇଲେକ୍ଟ୍ରନ, ପ୍ରୋଟନ ଏମାନଙ୍କର ସଂଖ୍ୟା ଗଣିବା ପାଇଁ ମୋଲକୁ ବ୍ୟବହାର କରିଥାନ୍ତି। ଆଉ ଅନେକ କ୍ଷେତ୍ରରେ ମଧ୍ୟ ମୋଲକୁ ବ୍ୟବହାର କରାଯାଇଥାଏ। ମୋଲ କହିଲେ 6.023 10 to the power 23 ଗୋଟେ ବଡ଼ ସଂଖ୍ୟାକୁ ବୁଝାଏ। ଯେମିତି ଆମର ଡଜନ କହିଲେ 12ଟାକୁ ବୁଝାଏ, ଗ୍ରସ୍ କହିଲେ 144ଟାକୁ ବୁଝାଏ, ଠିକ ସେମିତି ମୋଲ କହିଲେ ଏଇ ବିରାଟ ସଂଖ୍ୟା 6.023 10 to the power 23କୁ ବୁଝାଏ। ଏହାକୁ ଆଭୋଗାଡ୍ରୋ ପ୍ରଥମେ ବାହାର କରିଥିଲେ, ତେଣୁ ଏହାକୁ ଏଭୋଗାଡ୍ରୋଙ୍କ ସଂଖ୍ୟା ବୋଲି କୁହାଯାଏ ବା ଏଭୋଗାଡ୍ରୋଙ୍କ ସ୍ଥିରାଙ୍କ ବୋଲି କୁହାଯାଏ। ତାଇ ମୋଲର ସଂକେତ, ମୋଲ ସଂକେତର ପ୍ରତୀକ ହେଉଛି ଏନ୍, କ୍ୟାପିଟାଲ ଏନ୍ ଆଉ ଛୋଟିଆ ଶୂନ୍ୟଟେ ଲେଖାଯାଏ।
ବାସ୍, ବର୍ତ୍ତମାନ ଆମେ ଦେଖିବା ଏଇ ମୋଲକୁ ବିଭିନ୍ନ କ୍ଷେତ୍ରରେ କେମିତି ବ୍ୟବହାର କରାଯାଉଛି। ସଂଖ୍ୟା ରୂପରେ ମୋଲ ବ୍ୟବହାର ହେଉଛି, ବସ୍ତୁତ୍ୱ ମାପରେ ମୋଲ ବ୍ୟବହାର ହେଉଛି, ଆୟତନ ମାପରେ ମଧ୍ୟ ବ୍ୟବହାର ହେଉଛି। ପ୍ରଥମେ ଆମେ ଦେଖିବା ସଂଖ୍ୟା ରୂପରେ କିଭଳି ଭାବରେ ମୋଲ ବ୍ୟବହାର କରାଯାଉଛି। ପ୍ରଥମେ କହିଲି ଡଜନ କହିଲେ 12, ସେମିତି ଏକ ଡଜନ କଦଳୀ ଦିଅ ଗଲେ 12ଟା କଦଳୀ ଦିଅ, ଏକ ଗ୍ରସ ପେପର ଦିଅ ବୋଲେ 144 ପେପର ଦବ। ଠିକ ସେଇଭଳି ଭାବରେ ଏକ ମୋଲ ସଂଖ୍ୟକ ହାଇଡ୍ରୋଜେନ ପରମାଣୁ କହିଲେ 6.023 10 to the power 23 hydrogen ପରମାଣୁ, ଏକ ମୋଲ ହାଇଡ୍ରୋଜେନ ର ପରମାଣୁ is equal to 6.023 into 10 to the power 23 T H ପରମାଣୁ। ସେମିତି ନାଇଟ୍ରୋଜେନ ପରମାଣୁ କହିବା, ତମର କ୍ଲୋରିନ ପରମାଣୁ କହିବା, ଫସଫରସ ପରମାଣୁ କହିବା, ଯେକୌଣସି ର ଏକ ମୋଲ। ସପୋଜ ହାଇଡ୍ରୋଜେନ ଜାଗାରେ ମୁଁ ନେବି ଏକ ମୋଲ ଫସଫରସ ର ପରମାଣୁ କହିଲେ 6.023 10 to the power 23 T phosphorus ପରମାଣୁ ହବ। ଯଦି ଫସଫରସ ପରମାଣୁ ହବ, ଯଦି କ୍ଲୋରିନ କହିବେ, ଜାଗାରେ କ୍ଲୋରିନ ଲାଗିଯିବ, ଏକ ମୋଲ କ୍ଲୋରିନ ପରମାଣୁ ଯିବ 6.023 10 to the power 23 T chlorine ପରମାଣୁ ହବ। ଯଦି ଅଣୁ କହିବା ତାହେଲେ ମନେକର ଏକ ମୋଲ ଜଳ ଅଣୁ, ଜଳ ବୋଲେ H2O, ଏତିକି ଅଣୁ କହିଲେ କଣ ହବ ନା 6.023 into 10 to the power 23 T ଜଳ ଅଣୁ, H2 ଅଣୁ। ଯେକୌଣସି ଅଣୁ କୁହ, ଏକ ମୋଲ ସଂଖ୍ୟକ କ୍ୟାଲସିୟମ କାର୍ବୋନେଟ ଅଣୁ କହିବି ତାହେଲେ 6.023 10 to the power 23 T calcium carbonate ଅଣୁ ହବ। ସେମିତି ଏକ ମୋଲ ସଂଖ୍ୟକ ଏମୋନିଆ ଅଣୁ, ଏକ ମୋଲ ସଂଖ୍ୟକ ମିଥେନ ଅଣୁ, ଏକ ମୋଲ ସଂଖ୍ୟକ ଇଥେନ ଅଣୁ, ଯେକୌଣସି ଅଣୁ କହିବି ତାହେଲେ 6.023 10 to the power 23 ରୁ ବୁଝିବେ। ଇଏ ହେଲା ସଂଖ୍ୟା କ୍ଷେତ୍ରରେ। ଏକ ମୋଲ ସଂଖ୍ୟକ ଇଲେକ୍ଟ୍ରନ କହିବି 6.023 10 to the power 23 T electron ହବ। ଏକ ମୋଲ ସଂଖ୍ୟକ ସୋଡିୟମ ଆୟନ କହିବି ତାହେଲେ 6.023 into 10 to the power 23 T sodium ion ହବ। ବର୍ତ୍ତମାନ ଆମେ ଦେଖିବା, ଇଏ ତ ଗଲା ବସ୍ତୁ ସଂଖ୍ୟା କ୍ଷେତ୍ରରେ କିଭଳି ଭାବରେ ମୋଲକୁ ସଂଖ୍ୟା କ୍ଷେତ୍ରରେ କିଭଳି ବ୍ୟବହାର କରାଗଲା। ତାପରେ ଦେଖିବା ବସ୍ତୁତ୍ୱ ମାପରେ ମୋଲର ବ୍ୟବହାର କିଭଳି ହେଉଛି। ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା, ବସ୍ତୁତ୍ୱ ମାପରେ ମୋଲ କିଭଳି ଭାବରେ ବ୍ୟବହାର ହେଉଛି। ଯେମିତି ପରମାଣୁର ବସ୍ତୁତ୍ୱକୁ ପାରମାଣବିକ ବସ୍ତୁତ୍ୱ, ଅଣୁର ବସ୍ତୁକୁ ଆଣବିକ ବସ୍ତୁତ୍ୱ, ମୋଲର ବସ୍ତୁକୁ, ସେମିତି କୌଣସି ପଦାର୍ଥର ଏକ ମୋଲ ସଂଖ୍ୟକ କଣିକାର ବସ୍ତୁତ୍ୱକୁ ଆମେ କହିବା ମୋଲାର ବସ୍ତୁତ୍ୱ କହିବା। ସେ ବସ୍ତୁତ୍ୱ ଜାଗାରେ ଯଦି ମୁଁ କହିବି ପରମାଣୁ, ଏକ ମୋଲ ସଂଖ୍ୟକ ପରମାଣୁର ବସ୍ତୁତ୍ୱ କହିଲେ ପରମାଣୁର ମୋଲାର ବସ୍ତୁତ୍ୱ। ଏକ ମୋଲ ସଂଖ୍ୟକ ଅଣୁର ବସ୍ତୁତ୍ୱ କହିଲେ ଅଣୁର ମୋଲାର ବସ୍ତୁତ୍ୱ କୁହାଯିବ। ଏଇ ଯୋଉ ମୋଲାର ବସ୍ତୁତ୍ୱକୁ ଆମେ ମଧ୍ୟ ଗ୍ରାମ ପାରମାଣବିକ ବସ୍ତୁତ୍ୱ, ଗ୍ରାମ ଆଣବିକ ବସ୍ତୁ ମଧ୍ୟ କହିଥାଉ। ଯଥା ଏକ ମୋଲ ପରମାଣୁର ବସ୍ତୁତ୍ୱ ଏଠି କହିଲେ କଣ କୁହାଗଲା ନା ପରମାଣୁର ମୋଲାର ବସ୍ତୁତ୍ୱ। ପରମାଣୁର ମୋଲାର ବସ୍ତୁ, ୟାକୁ ମଧ୍ୟ କୁହାଯାଏ ଗ୍ରାମ ପରମାଣୁ ବସ୍ତୁତ୍ୱ, ହାଇପେନ୍ ଦେଇକି ଲେଖାଯାଏ ଗ୍ରାମ ପରମାଣୁ ବସ୍ତୁତ୍ୱ। ସେମିତି ଏଇ ଯୋଉ ପରମାଣୁ, ମୁଁ କୌଣସି ନାଁ ନେଇନି, ଯଦି କହିବି ଏକ ମୋଲ ସଂଖ୍ୟକ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ କହିଲେ ହାଇଡ୍ରୋଜେନ ପରମାଣୁର ମୋଲାର ବସ୍ତୁତ୍ୱ ବା ହାଇଡ୍ରୋଜେନର ଗ୍ରାମ ପାରମାଣବିକ ବସ୍ତୁ କଣ ହବ? H ର ଗ୍ରାମ ପାରମାଣବିକ ବସ୍ତୁ। ତାହେଲେ ଏଇ H ର ଗ୍ରାମ ପାରମାଣବିକ ବସ୍ତୁ କେତେ? ଆମେ ଜାଣିଛେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ଯାହାକୁ ଆମେ AMU ଏକକ ବା ୟୁ ଏକକରେ ପ୍ରକାଶ। ହାଇଡ୍ରୋଜେନର ହଉଛି 1 ୟୁ। ତାହେଲେ ଗ୍ରାମ ପାରମାଣବିକ ବସ୍ତୁ କହିଲେ ସେଇ ଗ୍ରାମ କୌଣସିର ଗ୍ରାମ ପାରମାଣବିକ ବସ୍ତୁ ମଧ୍ୟରେ 1 ମୋଲ ସଂଖ୍ୟକ ପରମାଣୁ ରହିଲା। ତାହେଲେ ହାଇଡ୍ରୋଜେନର ଗ୍ରାମ ପାରମାଣବିକ ବସ୍ତୁ ମଧ୍ୟରେ 1 ମୋଲ ହାଇଡ୍ରୋଜେନ ପରମାଣୁ ରହିଲା। ତାହେଲେ ହାଇଡ୍ରୋଜେନର ଗ୍ରାମ ପରମାଣୁ ବସ୍ତୁତ୍ୱ is equal to 1 ଗ୍ରାମ। ଦେଖ ପିଲାମାନେ, ଖାଲି ୟୁନିଟ ଚେଞ୍ଜ ହେଇଯାଉଛି। ପାରମାଣବିକ ବସ୍ତୁତ୍ୱ 1 you, ଗ୍ରାମ ପାରମାଣବିକ ବସ୍ତୁ ଖାଲି ଗ୍ରାମ ଲାଗିଲା, ତେଣୁ ଗ୍ରାମ ଏକକରେ ପ୍ରକାଶ କରାଯାଇଛି। ସେଭଳି ଭାବରେ ଆମେ କହିପାରିବା ନାଇଟ୍ରୋଜେନର ଏକ ପରମାଣୁର ବସ୍ତୁ, 1 ମୋଲ ସଂଖ୍ୟକ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ। ଆମେ ନାଇଟ୍ରୋଜେନର ବସ୍ତୁତ୍ୱ ଜାଣିଛେ କେତେ ନା 14 you. Nitrogen ହେଲା ପାରମାଣବିକ ବସ୍ତୁତ୍ୱ। କଣ ହେଲା? ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ। ତାହେଲେ 1 ମୋଲ ସଂଖ୍ୟକ ନାଇଟ୍ରୋଜେନର, 1 ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ ଗ୍ରାମରେ ପ୍ରକାଶ କରାଯିବ। 1 ମୋଲ ସଂଖ୍ୟକ ନାଇଟ୍ରୋଜେନର ବସ୍ତୁତ୍ୱ is equal to ଇଏ ହେଇଯିବ 14 ଗ୍ରାମ। ୟାକୁ କୁହାଯାଏ ଗ୍ରାମ ପରମାଣୁ ବସ୍ତୁତ୍ୱ। ସେମିତି ଗ୍ରାମ ଆଣବିକ ବସ୍ତୁତ୍ୱ ମଧ୍ୟ ଆମେ ପ୍ରକାଶ କରିପାରିବା। ଏ ଜାଗାରେ ଯଦି ମୁଁ କହିବି ଅଣୁ କହିବି 1 ମୋଲ ଏମୋନିଆ, 1 ମୋଲ ଏମୋନିଆ NH3 ଅଣୁର ବସ୍ତୁତ୍ୱ। 1 ମୋଲ ଅଣୁର ବସ୍ତୁତ୍ୱର ଆଣବିକ ବସ୍ତୁ ଆମେ ଜାଣିଛେ କେତେ? N ପାଇଁ N ର ହଉଛି 14 you plus hydrogen ତିନିଟା ଅଛି, 3 into 1 U is equal to 14 U plus 3 U is equal to 17 U ହେଲା ଏମୋନିଆର ଆଣବିକ ବସ୍ତୁତ୍ୱ। ଇଏ ହେଲା ଆଣବିକ ବସ୍ତୁତ୍ୱ। ତାହେଲେ 1 ମୋଲ ଯେତେବେଳେ ହେଇଯିବ ସେ କଣ ହବ ଆମର ନା ଇଏ ହେଲା ସରି NH3 ଅଣୁର ବସ୍ତୁତ୍ୱ ବୋଲେ 17 U ବା ଆଣବିକ ବସ୍ତୁତ୍ୱ। ସେମିତି 1 ମୋଲ ସଂଖ୍ୟକ କୁହାଯିବ ବୋଲେ 1 ମୋଲ NH3 ର ବସ୍ତୁତ୍ୱ ଇଏ ଖାଲି ଗ୍ରାମରେ ପ୍ରକାଶ ହେଇଯିବ, is equal to 17 ଗ୍ରାମ ବା ଗ୍ରାମ ଆଣବିକ ବସ୍ତୁତ୍ୱ। କୋଉ ଏକକରେ ହେଲା? କୁହାହେଲା ଗ୍ରାମ ଆଣବିକ ବସ୍ତୁତ୍ୱ। ପିଲାମାନେ, ଏଇଠି ମୁଁ ତୁମ ପାଇଁ ଗୋଟେ ରାସାୟନିକ ପ୍ରତିକ୍ରିୟା ରେ କିଭଳି ଭାବରେ ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ସମାନ ଯାହା ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱ ସମାନ ରହୁଛି, ଯୋଉଟା କି ଆମର ସ୍ଥିରାନୁପାତ ନିୟମରେ ଦେଖେଇଥିଲେ, ସେଟା ବି ତୁମକୁ ଦେଖେଇବାକୁ ଚାହୁଁଛି ମୋଲ କ୍ଷେତ୍ରରେ କେମିତି ହବ। ସାଧାରଣ ବାୟୁମଣ୍ଡଳରେ ହାଇଡ୍ରୋଜେନ ଗ୍ୟାସ ଅଛି, ନାଇଟ୍ରୋଜେନ ଗ୍ୟାସ ଅଛି, ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଚାପ, ନିର୍ଦ୍ଦିଷ୍ଟ ତାପ ଓ ଚାପରେ ଉତ୍ପ୍ରେରକର ଉପସ୍ଥିତିରେ ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ଗ୍ୟାସ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ସେଥିରୁ ଏମୋନିଆ ଗ୍ୟାସ ସୃଷ୍ଟି କରିଥାନ୍ତି। ଯଦି ଆମେ ତାକୁ ରାସାୟନିକ ସମୀକରଣ ମାଧ୍ୟମରେ ଦେଖେଇବା, ତାହେଲେ ଇଏ ହେଉଛି ସମତୁଲ ସମୀକରଣ। ହାଇଡ୍ରୋଜେନ ଗ୍ୟାସ 3ଟା ଅଣୁ ଏବଂ ନାଇଟ୍ରୋଜେନ ଗ୍ୟାସ ଗୋଟିଏ ଅଣୁ ପରସ୍ପର ସହିତ ମିଶିବା ଫଳରେ 2 ଅଣୁ ଏମୋନିଆ ଗ୍ୟାସ ସୃଷ୍ଟି କରିଥାନ୍ତି। ତେଣୁ ଅଣୁ ସଂଖ୍ୟା ଏଠାରେ ହାଇଡ୍ରୋଜେନର 3, ନାଇଟ୍ରୋଜେନର 1 ଅଣୁ ଏବଂ ସୃଷ୍ଟି ହୋଇଥାଏ 2 ଅଣୁ ଏମୋନିଆ ସୃଷ୍ଟି ହୋଇଥାଏ। ମୋଲ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଯେତେବେଳେ 3 ମୋଲ ହାଇଡ୍ରୋଜେନ ଅଣୁ 1 ମୋଲ ସଂଖ୍ୟକ ନାଇଟ୍ରୋଜେନ ଅଣୁ ସଙ୍ଗରେ ସଂଯୋଜିତ ହୁଏ ଏବଂ ପ୍ରତିକ୍ରିୟା କରେ, ସେଥିରୁ ସୃଷ୍ଟି ହୁଏ 2 ମୋଲ ଏମୋନିଆ ଅଣୁ ସୃଷ୍ଟି ହୁଏ। ତାହେଲେ ଏମାନଙ୍କର ବସ୍ତୁତ୍ୱ 1 ମୋଲ କହିଦେଲା ମାନେ ଏମାନଙ୍କ ଗ୍ରାମ ଆଣବିକ ବସ୍ତୁତ୍ୱ। ଗ୍ରାମ ଆଣବିକ ବସ୍ତୁତ୍ୱ 3 ମୋଲ ହାଇଡ୍ରୋଜେନ ରହୁଛି 3 ଗୁଣନ 2ଟା ହାଇଡ୍ରୋଜେନ 2 ଇଣ୍ଟୁ 1, ଅର୍ଥାତ୍ 2 କେ 2 ଇଣ୍ଟୁ 3, 2 ତିରିକି 6 ଗ୍ରାମ ହେଲା ତିନିଟା ହାଇଡ୍ରୋଜେନ ଅଣୁର ଗ୍ରାମ ଆଣବିକ ବସ୍ତୁ। ଏବଂ ନାଇଟ୍ରୋଜେନ ପାଇଁ ହଉଛି 2 ଇଣ୍ଟୁ ନାଇଟ୍ରୋଜେନର ପାରମାଣବିକ ବସ୍ତୁ ହଉଛି 14, ତାହେଲେ 14 ଦୁଗୁଣା 28 ଗ୍ରାମ ହେଲା। ତାହେଲେ ପ୍ରତିକ୍ରିୟା ପୂର୍ବରୁ ତାହେଲେ କେତେ ଗ୍ରାମ ହେଇଥିଲା? ଉଭୟ ମିଶିକି 6 ଗ୍ରାମ, ଇଏ 28 ଗ୍ରାମ, 34 ଗ୍ରାମ। ଦେଖିବା ପ୍ରତିକ୍ରିୟା ପରେ ସୃଷ୍ଟି ହେଲା ଯୋଉ ଏମୋନିଆ ଗ୍ୟାସ, ତାର ମୋଲାର ବସ୍ତୁ କେତେ ହଉଛି ବା ଗ୍ରାମ ଆଣବିକ ବସ୍ତୁ କେତେ ହଉଛି ନା ଦୁଇଟା ଅଣୁ ଅଛି, 2 ହୋଲ ଇଣ୍ଟୁ ନାଇଟ୍ରୋଜେନ ଗୋଟେ ପରମାଣୁର ବସ୍ତୁ ହଉଛି 14 ଗ୍ରାମ ପ୍ଲସ୍ ତିନୋଟି ହାଇଡ୍ରୋଜେନ ପାଇଁ 3 ଇଣ୍ଟୁ 1, 3 କେ 3 ପ୍ଲସ୍ 14 17 ହେଲା, 17 ଦୁଗୁଣେ 34 ଗ୍ରାମ ହେଲା। ଏଠି ତମକୁ ମୁଁ ସେଇ ବସ୍ତୁତ୍ୱ ନିୟମ ମଧ୍ୟ ପ୍ରମାଣ କରି ଦେଇପାରିଲି। ତାହେଲେ ମୋଲ କିଭଳି ଭାବରେ ବ୍ୟବହାର ହେଇପାରିଲା ଉଭୟ କ୍ଷେତ୍ରରେ 34 ଗ୍ରାମ ହେଲା। ୟା ପରେ ଆମେ ଲାଷ୍ଟ ପଏଣ୍ଟକୁ ଯିବା, ଯୋଉଟା କି ତମ ବହିରେ ନାହିଁ, ତମକୁ ଜାଣିବା ପାଇଁ ମୁଁ ଦଉଛି। ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସରରେ 0 ଡିଗ୍ରୀ ସେଲସିୟସ ଟେମ୍ପରେଚର ଆଉ 76 ଡିଗ୍ରୀ 76 ସେଣ୍ଟିମିଟର ପାରଦ ସ୍ତମ୍ଭ, ଯୋଉଟାକି ମାନକ ଚାପ କୁହନ୍ତି, ଏତିକିରେ ଯେକୌଣସି ଗ୍ୟାସ କୁହନ୍ତୁ, ଯେକୌଣସି ଗ୍ୟାସ ଶୂନ୍ୟରେ ବା ବାୟୁରେ 22.4 ଲିଟର ଆୟତନ ଅଧିକାର କରେ। ମୁଁ କହିବି ଏକ ମୋଲ ସଂଖ୍ୟକ ହାଇଡ୍ରୋଜେନ ଗ୍ୟାସ ମାନକ ତାପ ଚାପରେ 22.4 ଲିଟର ଆୟତନ ଅଧିକାର କରିବ। ଏକ ମୋଲ ସଂଖ୍ୟକ ଏମୋନିଆ ଗ୍ୟାସ ମଧ୍ୟ ସେଇ ମାନକ ତାପ ଏବଂ ଚାପରେ 22.4 ଲିଟର ଆୟତନ ଅଧିକାର କରିବ। ଏକ ମୋଲ ସଂଖ୍ୟକ ସଲଫର ଡାଇଅକ୍ସାଇଡ କୁହ, କାର୍ବନ ଡାଇଅକ୍ସାଇଡ ଗ୍ୟାସ କୁହ, ସମସ୍ତେ 22.4 ଲିଟର ଆୟତନ ଅଧିକାର କରିବେ। ଏବେ ବୁଝିଗଲେ ଆମେ ମୋଲଟା କେମିତି ତିନୋଟି କ୍ଷେତ୍ରରେ ବ୍ୟବହାର ହେଲା, ସଂଖ୍ୟା ମାପରେ, ବସ୍ତୁତ୍ୱ ମାପରେ ଏବଂ ଆୟତନ ମାପିବା କ୍ଷେତ୍ରରେ। ଆଜିର ପାଠ ସରିଲା, ଏଇ ଚାପ୍ଟର ପରମାଣୁ ଏବଂ ଅଣୁ ସରିଲା। ଭଲ ଭାବରେ ବାରମ୍ବାର ପଢିବ। ଆଜିର ପାଇଁ ଘର କାମ ମୁଁ ତୁମକୁ ଲେଖା ଦେଇଦେବି କାଗଜରେ, ତାକୁ କରିବ। ଧନ୍ୟବାଦ, thank you.